କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ଉଚ୍ଚ ବିଦ୍ୟାଳୟ ବିଲେଇଗୁଡା ଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଉପାଧ୍ୟକ୍ଷ ଶିବା ବାଙ୍ଗାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମୀନାରାୟଣ ସାବତ, ଗ୍ରାମ ରୋଜଗାର ସେବକ ମନୋଜ ହିଆଲ, W Hariprasad, MI Kamala Shri Singh, GPO K Keshab, ସମସ୍ତ ବ୍ଲକ ସରକାରୀ କର୍ମଚାରୀ, ସୁନାବେଡ଼ା ମ୍ୟୁନିସିପାଲିଟିର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଭିନ୍ନକ୍ଷମ ଶିବିରକୁ ଶୁଭାରମ୍ଭ କରିଥିଲେ। ବ୍ଲକର 17 ଗୋଟି ପଞ୍ଚାୟତରେ ଥିବା 67 ଭିନ୍ନକ୍ଷମ, ଦୃଷ୍ଟିହୀନ 32, ଶ୍ରବଣ ଦୁର୍ବଳତା 50, ଅନ୍ତର୍ନିର୍ବାଚିତ ଅକ୍ଷମତା 34, ସିକଲ ସେଲ୍ ଥାଲାସେମିଆ 98 ସମୁଦାୟ 281 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କ ନାମରେ ପଞ୍ଜୀକରଣ ଓ ପରେ ପ୍ରମାଣପତ୍ର ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ସେମିଳିଗୁଡ଼ା ବ୍ଲକ ବିଡିଓଙ୍କ ନେତୃତ୍ୱରେ ଆୟୋଜିତ କରାଯାଇଥିଲା। କୋରାପୁଟରୁ କେ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।